ବିମାନକୁ କ୍ରାସ୍ କରିବା ପଛରେ କିଏ? ପ୍ରାୟୋଜିତ ଭାବେ କରାଯାଇଥିଲା କି କ୍ରାସ୍? ଏୟାର ଇଣ୍ଡିଆ A171 ଦୁର୍ଘଟଣା ପଛରେ କାହାର ହାତ? ସାଂଘାତିକ, ହୃଦୟ ବିଦାରକ, କୋକୁଆ ଭୟ। ଗୁଜରାଟ ଅହମ୍ମଦାବାଦର ଲୋମଟାଙ୍କୁରା ଏୟାର କ୍ରାସ୍କୁ ନେଇ ଶୋକରେ ବୁଡ଼ି ରହିଛି ସାରା ଦେଶ। ଚିନ୍ତାରେ ମୋଦି। ବିମାନରେ ଯାଉଥିବା ସମସ୍ତ ଅମୂଲ୍ୟ ଜୀବନ ଚାଲି ଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଦେଶ। କିଏ ହରାଇଛି ମାକୁ ତ କିଏ ନିଜ ପିଲାକୁ ତ କିଏ ବାପାକୁ। ଛାତି ଥରୁଥିଲା, ଭୟ ଲାଗୁଥିଲା, ହେଲେ ଡେଇଁ ପଡ଼ିଲେ ଜଣେ ଯୁବକ। ମୁହଁ ଫାଟିଲା, ଦାନ୍ତ ଭାଙ୍ଗିଲା, ମୃତ୍ୟୁକୁ କରିଲେ ବାଏ ବାଏ। ଉପଯୁକ୍ତ ବୁଦ୍ଧି ବଳରେ ପାଇଲେ ନୂଆ ଜୀବନ। 12 ଜୁନ 2025 ଗୁରୁବାର ସକାଳ ସମୟରେ ଗୁଜରାଟ ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏୟାରପୋର୍ଟରୁ A171 London ଅଭିମୁଖେ ଉଡ଼ାଣ କରୁଥିଲା। ହେଲେ ଉଡ଼ାଣର 5 ମିନିଟ୍ ଭିତରେ କ'ଣ ଘଟିଥିଲା, ଯାହା ଫଳରେ ବିମାନଟି ଖସି ପଡ଼ିଥିଲା ତଳକୁ? କିଏ କହିବେ କି ସବୁ ଲୋମଟାଙ୍କୁରା ଘଟଣା? ସମସ୍ତେ ଆଖି ବୁଜିବା ପରେ ରହିଛନ୍ତି ଜଣେ ଯୁବକ। ଏ ହେଉଛନ୍ତି ସେହି ଯୁବକ। କେମିତି ଡେଇଁଲେ ଏହି ଯୁବକ? ସବୁ ସତ କହିବେ ବଞ୍ଚି ଯାଇଥିବା ଯୁବକ। ପ୍ରାୟୋଜିତ ହୋଇଥିଲା କି ପ୍ରଶ୍ନ ଉଠୁଥିବା ବେଳେ ଡେଇଁ ପଡ଼ିଥିବା ଯୁବକଙ୍କୁ ଦେଖା କରିଛନ୍ତି ଅମିତ ଶାହା। କିଛି ସମୟ କଥା ହେବା ପରେ ଉକ୍ତ ଯୁବକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେଖିବାକୁ ବାକି ରହିଲା, ବିମାନ କ୍ରାସ୍ ପଛରେ କିଏ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।